ହାଇ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍ଟିରେ।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋ ସାନ ପୁଅ ମୋତେ ରାତିରେ ହିଁ କହିଦେଇଥିଲା, ମମି ମୋ ପାଇଁ କାଲିକି ପୁରୀ ଆଉ ଚଣା ତରକାରୀ କରିଦେବ। ତ ମୁଁ ଏଠି ଏବେ ତା ପାଇଁ ପ୍ରିପେୟାର କରୁଛି ସବୁ। ତ ତାକୁ ପୁରୀଟା ବେଶୀ ପସନ୍ଦ। ତ କେତେଦିନ ଥରେ ମୋତେ ସେ କହିଥାଏ କି ମୋ ପାଇଁ ପୁରୀ ତରକାରୀ କରିଥାଅ। ସବୁବେଳେ ମୁଁ କରିନଥାଏ, କିନ୍ତୁ ସପ୍ତାହକୁ ଥରେ ନହେଲେ 2 ସପ୍ତାହରେ ଦୁଇଥର ଏମିତି ମୁଁ କରିଥାଏ। ତ ଏବେ ମୁଁ ଅଟାରେ ଲୁଣ ପକାଇକି ପାଣି ପକାଇକି ଚକୁଡ଼ି ଦେଲି। ଅଟା ଚକୁଡ଼ା ହେଇସାରିଲା ପରେ ସେଥିରେ କିଛି ସମୟ ଘୋଡ଼େଇ ଦେବି। ରାତିରେ ହିଁ ମୁଁ ଚଣା ବତୁରେଇକି ରଖିଦେଇଥିଲି। ତ ମୁଁ ଏବେ ଚଣା ତରକାରୀ ବସେଇଦେବି। ଟମାଟୋ ପକାଇ, ଅଦା ରସୁଣ ପକାଇକି ଚଣା ତରକାରୀଟା ବସେଇଦେବି। ତ ପିଲାମାନେ ସକାଳୁ ସ୍କୁଲ ଯିବାକୁ ହେଲେ ମୁଁ 4:10 କିମ୍ବା 15ରୁ ହିଁ ଉଠି ପଡ଼ିଥାଏ। କେବଳ ଛୁଟି ଦିନରେ ହିଁ 6ଟା ଯାଏଁ ଉଠିନଥାଏ। ସେମିତି ମାନେ କ'ଣ ନିଦ ଭାଙ୍ଗି ଯାଇଥାଏ, ମାତ୍ର ଏମିତି ଶେଯରୁ ଉଠି ନଥାଏ, ଗାଲେଇକି ସେମିତି ରହିଥାଏ। କିନ୍ତୁ ସ୍କୁଲ ଯିବେ ମାନେ ତ ଟିକେ ଶୀଘ୍ର ଉଠିକି ସବୁ ଟିଫିନ୍ ପାଇଁ ପ୍ରିପେୟାର କରିବାକୁ ହେବ। ତ ମୋ ନିଦ 4ଟାରୁ ହିଁ ଭାଙ୍ଗି ଯାଉଛି। ତ ମୁଁ ଏବେ ପ୍ରେସର୍ ଗ୍ୟାସ୍ ଉପରେ ବସାଇ ଦେଇଥିଲି, ତାତି ଯାଇଥିଲା ପ୍ରେସର୍ଟା। ସେଥିରେ ସୋରିଷ ତେଲ ପକାଇଦେଲି, ଜିରା, ସୋରିଷ, ପିଆଜ ଏବଂ ଟମାଟୋ ପକାଇଦେବି। ତାପରେ ଅଦା ରସୁଣ ପକାଇକି, ଚଣା ପକାଇକି, ଗୁଣ୍ଡ ଲୁଣ ସବୁ ପକାଇକି ଘାଣ୍ଟି ଦେବି। ମୁଁ ଏ ଚଣା ତରକାରୀରେ ବେକିଂ ସୋଡ଼ା ଟିକେ ପକାଇ ଦେଇଥାଏ, ତ ଚଣାଟା ଭଲ ଭାବରେ ସିଝି ଯାଇଥାଏ। ତରକାରୀରେ ହିଁ ମୁଁ ବେକିଂ ସୋଡ଼ାଟା ପକାଇ ଦିଏ। ଗୁଣ୍ଡ ଲୁଣ ସବୁ ପକାଇ ସାରିଲା ପରେ ଭଲ ଭାବରେ ଘାଣ୍ଟି ଦେବି। ସେଥିରେ ପାଣି ଦେଇକି ମୁଁ ଢାଙ୍କୁଣୀ ଦେଇଦେବି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଗ୍ୟାସ୍ରେ ଚଣା ତରକାରୀ ବସାଇଦେଲି। ଏବେ ମୁଁ ପୁରୀ ବେଲିବା ପାଇଁ ଅଟା ସବୁ ଚକୁଟି ଦେଇଥିଲି। ତ ମୁଁ 4ଟା ପୁରୀ ଏବେ ଶୀଘ୍ର ଶୀଘ୍ର କରିଦେବି। ରୁଦ୍ର ଖାଇବ ଏବଂ ଧରିକି ପଳେଇବ। ତାପରେ ପୁଣି ବଡ଼ ପୁଅ ପାଇଁ ମୁଁ ଆଉ ଥରେ ପୁରୀ ବେଲିବି। ଏବେ ସମୟ ହେବନି ନା, କାହିଁକି ନା ରୁଦ୍ରର ଗାଡ଼ି ଶୀଘ୍ର ପଳେଇ ଆସୁଛି। ସେଥିପାଇଁ ମୁଁ ଆଗ ତାକୁ କରିକି ଦେଇଦେବି। ତ ମୁଁ ଏବେ 4ଟା ପୁରୀ ଶୀଘ୍ର ଶୀଘ୍ର ବେଲିକି ଛାଣିଦେବି। ସେ ଭିତରେ ପୁଣି ତାକୁ ମୁଁ ପାଟି କରୁଥିଲି, ଜଲ୍ଦି ଉଠେ, ଜଲ୍ଦି ଉଠେ। ଏତେ ସକାଳୁ ବି ପିଲାମାନେ ଉଠୁନାହାନ୍ତି, ତ ତାଙ୍କୁ ବାଧ୍ୟ କରିକି ଉଠେଇବାକୁ ପଡ଼ିଥାଉଛି। ଆଉ ଶୀତ ଦିନ ହେଇଗଲେ ତ ଜମାରୁ ଉଠିବେନି। ମର୍ଣ୍ଣିଂ ସ୍କୁଲଟା ବି ସେମାନଙ୍କ ପାଇଁ ଟିକେ ପେନଫୁଲ୍ ହେଉଛି, ଆଉ କ'ଣ କରିବା। ଛୁଆମାନଙ୍କ ପାଇଁ ଯେତିକି ପେନଫୁଲ୍ ହୋଇଥାଏ, ମମିମାନଙ୍କ ପାଇଁ ତ ତାଠୁ ଆହୁରି ଅଧିକ ହୋଇଥାଏ। କାହିଁକିନା ସେମାନେ ସ୍କୁଲ ଯିବେ ସିନା, ଆମମାନଙ୍କୁ ମାନେ ମାଇଣ୍ଡରେ ଥାଏ ଯେ କେତେବେଳେ ଉଠିବା, କେତେବେଳେ ଟିଫିନ୍ କରିବା, ସେମାନଙ୍କୁ କେତେବେଳେ ରେଡ଼ି କରିକି ପଠେଇବା, ସେଇଟା ମାଇଣ୍ଡରେ ଥିବ। ତ ସକାଳୁ ଶୀଘ୍ର ଟିକେ ନିଦ ଭାଙ୍ଗିବାକୁ ବାଧ୍ୟ ହେଉଯାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନଙ୍କର ଟିକେ ସପୋର୍ଟ ମୋତେ ବହୁତ ମୋଟିଭେଟ୍ କରାଇଥାଏ ଆଗକୁ ବଢ଼ିବା ପାଇଁ। ଆପଣମାନଙ୍କ ସହିତ କଥା ହେବା ବେଳେ ମୋର ଇଆଡ଼େ ପୁରୀ ବେଲା ମଧ୍ୟ ହେଇଗଲା। ତ ମୁଁ ଏବେ ସେପଟ ଗ୍ୟାସ୍ରେ କଡ଼େଇରେ ତେଲ ବି ବସେଇ ଦେଇଛି। ତ ସାଙ୍ଗେ ସାଙ୍ଗେ ପୁରୀଟା ଛାଣିଦେବି। ଛାଣିକି ତା'ର ଟିଫିନ୍ ପ୍ୟାକ୍ କରିଦେବି ତରକାରୀ ହେଇଗଲା ପରେ। ତ ପୁରୀ ଗୁଡ଼ାକ ଭଲ ଫୁଲି ଫୁଲିକି ହେଇଥିଲା। ତେଲଟା ଟିକେ ଅଧିକ ତାତି ଯାଇଥିଲା, ତ ପୁରୀ ଯାକ ଟିକେ ମାନେ ପୋଡ଼ିଲା ପରି ହେଇଗଲା, କିନ୍ତୁ ଭଲ ଲାଗୁଥିଲା ଖାଇବାକୁ, ଟେଷ୍ଟି ଥିଲା।
ମୋର ପୁରୀ ଛଣା ହେଇଗଲା, ତରକାରୀ ବି ସେତେବେଳେ ହେଇଯାଇଥିଲା, ତା ସିଟି ପଳେଇଥିଲା। ତ ମୁଁ ଏବେ ରୁଦ୍ରର ଟିଫିନ୍ ପାଇଁ ସବୁ ପ୍ୟାକ୍ କରିଦେଲିଣି। ମୁଁ ଏ ଭିତରେ ତାକୁ ବ୍ରସ୍ କରେଇକି ଗୋଟେ ପୁରୀଟି ମଧ୍ୟ ଖାଇବାକୁ ଦେଇ ଦେଇଥିଲି, ତ ସିଏ ଖାଇ ପକେଇଥିଲା। ତାର ଟିଫିନ୍ ପ୍ୟାକ୍ କରିସାରିଲା ପରେ ପୁଣି ମୁଁ ତାକୁ ଯାଇକି ରେଡ଼ି କରିଦେବି। ତ ଏବେ ସକାଳୁ ସକାଳୁ ମାନେ ଆମ ବାରିପଟର ଭ୍ୟୁଟା ଟିକେ ଦେଖନ୍ତୁ। ବହୁତ ଶାନ୍ତ ପରିବେଶ ଲାଗିଥାଏ ମର୍ଣ୍ଣିଂରୁ। ମୁଁ ତ ବେଶୀ ଟାଇମ୍ ମର୍ଣ୍ଣିଂରେ ମାନେ ବାରିପଟେ ରହିପାରିନଥାଏ, ହେଲେ ବି ଟିକେ ସମୟ ମୁଁ ବୁଲିବାକୁ ପଳେଇ ଆସିଥାଏ। ବହୁତ ଭଲ ଲାଗିଥାଏ, ଶାନ୍ତି ଲାଗିଥାଏ। ମାନେ ପକ୍ଷୀମାନଙ୍କର ଚିଞ୍ଚି ଶବ୍ଦ ଆଉ ସକାଳର ପରିବେଶ, ସକାଳର ଟିକେ ଅଲଗା ଏକା ନା। ସେଥିପାଇଁ ମୁଁ ସେଇଠି 2 ମିନିଟ୍ ରହିକି ଟିକେ ଦେଖିଥାଏ, ଥଣ୍ଡା ମଧ୍ୟ ଲାଗିଥାଏ। ତ ମୁଁ ଏ ଭିତରେ ପଳେଇ ଆସିଲି ରୁଦ୍ରକୁ ରେଡ଼ି କରିବା ପାଇଁ। ତାକୁ ଏବେ ବେଲ୍ଟ ପିନ୍ଧେଇଦେବି, ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ଦେବି। ତ ସେ ସେତେବେଳେ ଟାଇମ୍ରେ ତାର ଗାଡ଼ି ପଳେଇ ଆସିବ। ତ ସେଥିପାଇଁ ମୁଁ ତାକୁ ଶୀଘ୍ର ଶୀଘ୍ର ଟିକେ ରେଡ଼ି କରିଦେଉଛି। ମୁଁ ଏବେ ତାକୁ ବୁଟ୍ ସକ୍ସ ପିନ୍ଧେଇଦେବି। ପିନ୍ଧେଇ ସାରିଲା ପରେ ତାର ମୁଁ ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ଦେବି। ତ ଏତିକି ଟାଇମ୍ ଭିତରେ ସିଏ ମୋତେ ତାଙ୍କ ସ୍କୁଲରେ ସବୁ କ'ଣ କ'ଣ ହେଉଛି, ଆମେ ସାଙ୍ଗମାନେ କେମିତି ମଜାମସ୍ତି ସବୁ କରୁଛୁ, ଏ ବିଷୟରେ ମୋତେ ସିଏ କହିଥାଏ। ତ ଦୁଇ ଜଣ ଯାକ ମିଶିକି ହସିଥାଉ, ସେ କଥା ସବୁ ସେ କହିଥାଏ। ତ ରୁଦ୍ରର କାମ ଏବେ ସରିଗଲା। ସିଏ ଏବେ ପିଣ୍ଡାରେ ବସିକି ତା ଗାଡ଼ି ପାଇଁ ଜଗିଛି। ମୁଁ ଏବେ ପ୍ରେମ ପାଇଁ ପୁଣି ପଳେଇ ଆସିଲି ଟିଫିନ୍ କରିବା ପାଇଁ। ତାକୁ ମଧ୍ୟ ପୁରୀ ଆଉ ତରକାରୀ ଦେଇଦେବି। ତ ପୁରୀଟା ମୁଁ ଏବେ ତା ପାଇଁ ଛାଣିଦେବି, ତାପରେ ତାକୁ ଖାଇବାକୁ ଦେଇଦେବି ଆଉ ଟିଫିନ୍ ମଧ୍ୟ ପ୍ୟାକ୍ କରିଦେବି। ମୁଁ ସବୁବେଳେ ପୁରୀ କରିନଥାଏ, ବାଇଚାନ୍ସ ଏମିତି ପୁରୀ କରିଥାଏ। ତ ଆଜି ପ୍ରେମ କହିଲା କି ମୁଁ ପୁରୀ ଖାଇଦେବି ଏବଂ ଧରିକି ମଧ୍ୟ ପଳେଇବି। ତ ଆଜି ସାନ ପୁଅର ପସନ୍ଦରେ ମୁଁ ଟିଫିନ୍ଟା କଲି ଏବଂ ଲଞ୍ଚଟା ମଧ୍ୟ ତା ପସନ୍ଦର ହିଁ କରିବି। ସେ ମୋତେ ସ୍କୁଲ ଗଲାବେଳେ କହିଥିଲା, ମମି, ଆସିଲା ବେଳେ ମୋ ପାଇଁ ଆଜି ମୋ ପସନ୍ଦର ରୋଷେଇଟା କରିଥିବ। ତ ମୁଁ ତା ପସନ୍ଦର ରୋଷେଇଟା କରିଛି। ମୁଁ ତା ପସନ୍ଦର କ'ଣ ରୋଷେଇ କରିଛି, ଆପଣମାନେ ଟିକେ ଦେଖନ୍ତୁ। ମୁଁ ଏବେ ପ୍ରେମର ଟିଫିନ୍ ପାଇଁ ମଧ୍ୟ ରେଡ଼ି କରିଦେଲି। ତାପରେ ତାର ବ୍ୟାଗ୍ରେ ଟିଫିନ୍ ଆଉ ପାଣି ବୋତଲ ଦୁଇଟା ଯାକ ରଖିଦେବି ଏବଂ ତାକୁ ଖାଇବାକୁ ଦେଇଦେବି। ସେ ଏ ମଝିରେ ସିଏ ସ୍କୁଲ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି, ବ୍ରସ୍ କରିକି, ମାନେ ଗାଧେଇକି ରେଡ଼ି ହେଇଯାଇଥିଲା। ପ୍ରେମର ସ୍କୁଲରେ ସବୁ ସାଙ୍ଗମାନେ ମିଶିକି ଆମେ ଖାଇଥାଉ ବୋଲି କହିଥାଏ, ସିଏ କହିଥାଏ। ତ ମୁଁ ଟିକେ ଅଧିକ ହିଁ ଟିଫିନରେ ତାକୁ ଦେଇ ଦେଇଥାଏ, ସାଙ୍ଗମାନେ ସମସ୍ତେ ମିଶିକି ଖାଇବେ ନା, ସେଥିପାଇଁ। ମୁଁ ଏବେ ତା'ର ଟିଫିନ୍ ରେଡ଼ି କରିଦେଲି ଏବଂ ତାକୁ ଖାଇବାକୁ ମଧ୍ୟ ଦେଇଦେବି।
ତ ପିଲାମାନେ ଏବେ ସବୁ ଖାଇକି ଟିଫିନ୍ ଧରି ସ୍କୁଲ ପଳେଇଲେ। ମୁଁ ଏବେ ଏଇଠି ମୋର ମର୍ଣ୍ଣିଂର କ୍ଲିନିଂ କାମ ଷ୍ଟାର୍ଟ କରିଦେଲି। ତ କିଚେନ୍ର ତଳଟା ପ୍ରାୟତଃ ଟିକେ ଧୂସର ହେଇଯାଇଥାଏ। ମୋର ଏଇଟା ଓପେନ୍ କିଚେନ୍ ନା, ସେଥିପାଇଁ ଟିକେ ଧୂସର ହେଇଯାଇଥାଏ। ତ ମୁଁ ଏଗୁଡ଼ାକ ସବୁ 2-3 ଦିନ ଥରେ ପୋଛାପୋଛି କରିଦେଇଥାଏ। ସବୁ ଡେକ୍ଚି ଆଉ ସବୁ ଯାହା ଜିନିଷ ଥିବ, ସବୁ ଗୁଡ଼ାକ କାଢ଼ିକି ଭଲ ଭାବରେ ଟିକେ ପୋଛି ଦେଇଥାଏ। ତ ପୋଛିଦେଲେ କ୍ଲିନ୍ ଲାଗିଥାଏ, ସଫାସୁତୁରା ଲାଗିଥାଏ। ଏ ଭିତରେ ମୋର ଘର ଝାଡ଼ୁ ମଧ୍ୟ ହେଇଯାଇଥିଲା। ତ ମୁଁ ଏବେ ସବୁ ଘର ଗୁଡ଼ାକ ଭଲ ଭାବରେ ପୋଛାପୋଛି କରିଦେବି। ପୋଛାପୋଛି କରିସାରିଲା ପରେ ଆଉ କ'ଣ କାମ ଥିବ, ସେଗୁଡ଼ାକ କରିକି ମୁଁ ଗାଧୋଇବାକୁ ପଳେଇବି। ତ ମୁଁ କିଚେନ୍ ରୁମ୍ଟାର ଗ୍ୟାସ୍ ପାଖଟା ଟିକେ ଭୀମ୍ ସାବୁନ ପକାଇକି ହିଁ ପୋଛାପୋଛି କରିଦେଇଥାଏ। କରିଦେଲେ ଆଉ ସେତିକି ଏତେ ଅଏଲି ଅଏଲି ଲାଗିନଥାଏ। ତ ଏ ଭିତରେ ମୁଁ ଟମାଟୋ ଆଉ ଅଣ୍ଡା ମଧ୍ୟ ପଠାଇ ଦେଇଥିଲି। ତ ତାଙ୍କେ ଆଣିଦେଲକୁ ମୁଁ ରଖିଦେଲି। ମୋର ଏବେ ଘର ପୋଛା କାମ ସରିଗଲା। ତ ମୁଁ ଏବେ ସବୁ ଫ୍ରିଜ୍ ଆଉ ଯେତିକି ସବୁ ମିରର୍ ଗୁଡ଼ାକ ଥିବ, ସେଗୁଡ଼ାକ ସବୁ ଭଲ ଭାବରେ ପୋଛାପୋଛି କରିଦେବି। ତାପରେ ଏବେ ମୁଁ ପଳେଇ ଆସିଲି ବାଥରୁମ୍ଟା ଟିକେ ଭଲ ଭାବରେ ପାଣି ପକାଇକି ଚାରିଆଡ଼େ ସଫାସୁତୁରା କରିଦେବା ପାଇଁ। ବାଥରୁମ୍ଟା ରାତିରେ ଟିକେ ୟୁଜ୍ କରିଥାନ୍ତି, ତ ସକାଳୁକୁ ଭଲରେ ପାଣି ଫାଣି ପକାଇଦେଲେ ସବୁ ସଫା ନିଟ୍ କ୍ଲିନ୍ ଲାଗିଥାଏ। ବାଥରୁମ୍ ସଫା କରିସାରିଲା ପରେ ମୁଁ ପୁଣି ଗାଧୋଇବାକୁ ପଳେଇବି। ଗାଧୋଇକି ଆସି ସାରିଲା ପରେ ଦେଖନ୍ତୁ, ମୋର ସବୁ ପୂଜା କାମ ବି ହେଇଯାଇଛି। ମୁଁ ପୂଜା ବି ସାରିଦେଲି ମଝିରେ। ପୂଜା ସରିଲା ପରେ ମୁଁ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ ହେବି। ତ ଏ ମଝିରେ ରୁଦ୍ର ମଧ୍ୟ ପଳେଇ ଆସିଲାଣି। ସେତେବେଳକୁ ଟାଇମ୍ ହେଇଗଲାଣି 11ଟା। ତ ରୁଦ୍ର ବି ପଳେଇ ଆସିଲାଣି। ସେ ଆସିକି ଏମିତି ଶୋଇଛି ଆସୁ ଆସୁ। ତ ସେ ପଳେଇ ଆସିଲାଣି, ତ ମୁଁ ଶୀଘ୍ର ଟିକେ ରୋଷେଇବାସ ସାରିଦେବି, କାହିଁକିନା ସେ ଆଉଥରେ ଖାଇବ, ତାକୁ ଭୋକ ଲାଗିଯିବ। ସେଥିପାଇଁ ମୁଁ ଆଜି ତା ପସନ୍ଦର, ସେ କହିଥିଲା କି ମୋ ପାଇଁ ମୋ ପସନ୍ଦର କରିବ। ତ ତା ପସନ୍ଦ ହେଉଛି ଅଣ୍ଡା ସିଝେଇକି ତେଲାଣିରେ ମସଲା ସବୁ ଦେଇକି ଭାଜିଦେଲେ ସେଇଟା ତାକୁ ବଡ଼ ପସନ୍ଦ ଲାଗିଥାଏ। ତ ମୁଁ ଏଠି ଅଣ୍ଡା ସିଝେଇକି ରଖିଦେଲି, ଛଡ଼େଇକି ବି ରଖିଦେଇଛି। ଆଉ ତା'ର ମିଶ୍ରଣଟା କରିବି ମାନେ ମୁଁ ଅଦା ରସୁଣ ଆଉ ହଳଦୀ ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ପକାଇକି ଗୋଳେଇ ଦେବି। ତାପରେ ଅଣ୍ଡା ଗୁଡ଼ିକ କାଟି ଦେଇକି ତାହିଁରେ ମସଲା ଦେଇକି ତେଲାଣିରେ ଭାଜିଦେବି। ଆମ ପିଆଜ କଞ୍ଚା ଲଙ୍କା ମଧ୍ୟ ଟିକେ ଉପରେ ପକାଇ ଦେଇଥାଏ, କାଳେ କାହାକୁ ପସନ୍ଦ ହେବ ବୋଲି ଖାଇବେ ସେମାନେ। ତ ତେଲାଣିରେ ମୁଁ ଏବେ ସୋରିଷ ତେଲ ପକାଇଦେବି। ଅଣ୍ଡା ଗୁଡ଼ିକ କାଟିକି ସେ ମସଲାଟା ଗୋଳେଇକି ତାହିଁରେ ଭାଜିଦେବି। ଅଣ୍ଡା ସିଝାଟା ହେବା ଭିତରେ ମୁଁ ଡାଲି ସିଝେଇ ଦେଇଥିଲି ଏବଂ ଭାତ ମଧ୍ୟ ବସାଇ ଦେଇଥିଲି। ତ ଡାଲିଟା ବି ସିଝି ଯାଇଛି। ମୁଁ ଡାଲିଟାକୁ ବଗାଡ଼ି ଦେବି ଏବଂ ଅଣ୍ଡା ଭଜା କରିଦେବି। ଆଉ କାକୁଡ଼ି ବି ଆଣିଥିଲେ, ତ କାକୁଡ଼ି ମଧ୍ୟ ସାଲାଡ଼ କରିଦେବି। ତ ଆଜି ମୋର ଲଞ୍ଚରେ ମୁଁ ଏତିକି ହିଁ ରୋଷେଇ କରିବି।
ସାଲାଡ଼ ପାଇଁ କାକୁଡ଼ି, ପିଆଜ, ଟମାଟୋ ଏବଂ କଞ୍ଚା ଲଙ୍କା କାଟିକି ରଖିଦେବି। ଲୁଣଟା ମୁଁ ଖାଇଲା ସମୟରେ ହିଁ ପକାଇଥାଏ, ନହେଲେ ପାଣି ବେଶୀ ବାହାରି ପଡ଼ିଥାଏ ତ ସେତେ ଭଲ ଲାଗିନଥାଏ। ସେଥିପାଇଁ ମୁଁ ଏଗୁଡ଼ାକ ସବୁ କାଟିକି ରଖିଦେବି, ଖାଇଲା ସମୟରେ ଲୁଣ ପକାଇକି ଆମେ ସମସ୍ତେ ଖାଇବୁ। ତ ରୋଷେଇବାସ କାମ ଛିଡ଼ିଲା ପରେ ମୁଁ ରୁଦ୍ରକୁ ଖୁଆଇକି ଗାଧେଇ ଦେଲି। ଏବେ ମୁଁ ତାକୁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧେଇ ଦେଉଛି। ଡ୍ରେସ୍ ପ୍ୟାଣ୍ଟ ପିନ୍ଧେଇ ସାରିଲା ପରେ ମୁଁ ତାକୁ କହିଲି କିଛି ସମୟ ଶୋଇପଡ଼, ତ ସେ କହୁଛି ନା, ମୁଁ ଏବେ ଶୋଇବିନି, ପରେ ଶୋଇବି। ତ ମୁଁ ମିରରଟା ଆଉ ସେତେବେଳେ ପୋଛି ନଥିଲି, ତ ଏବେ ମୁଁ ଭଲରେ ପୋଛି ଦେଉଛି। ମୁଁ ମୋର ଏଇଠି ବ୍ଲଗ୍ଟିକୁ ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।